ଗଞ୍ଜାମ ଜିଲ୍ଲା ମଧୁପଲ୍ଲୀ ଗାଁରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଫଳରେ ୪ ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ୨ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଏମକେସିଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁଇ ଗୁରୁତର ହେଲେ ଜିତେନ୍ଦ୍ର ପ୍ରଧାନ ଏବଂ ସୂର୍ଯ୍ୟନାରାୟଣ ପ୍ରଧାନ। ଦୁଇ ଆହତ ହେଲେ କୁନି ପ୍ରଧାନ ଏବଂ ବାଳକୃଷ୍ଣ ପ୍ରଧାନ। ୪ ଜଣଙ୍କ ମୁଣ୍ଡରେ ଆଘାତ ଲାଗିଛି। ପୋଲସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ତେବେ ରାଜନୈତିକ ଘଟଣାକୁ ନେଇ ଗୋଷ୍ଠୀ ସଂଘର୍ଷ ଘଟିଥିବା ଆହତଙ୍କ ସମ୍ପର୍କୀୟ କହିଛନ୍ତି।
ସେମାନେ ଆସିକିରି କାତି ଧରିକି ବାଡ଼େଇ ଦେଲେ ଆଜ୍ଞା। କେତେ ଜଣ ଲୋକ ଗଲେ, ମାତ୍ର 5 ଜଣ ସେ ଭିତରେ ପଶିକି ବାଡ଼େଇ ଦେଲେ। ମୁଁ ପଡ଼ିଗଲା ପରେ ଆଉ ମୁଁ ଜାଣିନି ଆଜ୍ଞା।
ତାଙ୍କୁ ବାଡ଼ିରେ ବାଡ଼ି ଦେଇଛନ୍ତି, ଯେଉଁ କାଠ ଫାଳିଆ ମୁଣ୍ଡକୁ ବାଜିଛି। ତାପରେ ଏଇ ଯେଉଁ ଡେଣା ଫୁଲି ଯାଇଛି ପୁରା, ହାତ ଦେଖ ମାନେ ଇଏ ହେଉନି।
ହଁ।
ତାପରେ କାନକୁ ବି ମାଡ଼ ହେଇଛି, ଦି ଡେଣା ମାଡ଼ ହେଇଛି, ତାପରେ ମୁଣ୍ଡ ମାଡ଼ ହେଇଛି, ସିଲେଇ ପଡ଼ିଛି ଆଜ୍ଞା।
ତାଙ୍କର
ତ ଘରେ ସିଏ ଯାହା ଲଢ଼େଇ କଲେ, ଯିଏ ବାହାରେ ଲଢ଼େଇ କରିବା ଅଲଗା କଥା, ଘର ଭିତରେ ସବୁ ଆସିକି ଲେଡ଼ିସ୍ ଥିବ କିଏ ଥିବ, ତମେ 40-50 ହେଇ ଘର ଭିତରେ ପଶିଗଲ, ବାଡ଼େଇଲା। ଛୁଆ ଲୋକ ଅଛନ୍ତି, ଆଜି ସେଇ ମରିବ ବି ବଞ୍ଚିବ ସେ ପିଲା ଠିକ୍ ନାହିଁ।